RCS ଉଡ଼ାନରେ 2 ତାରିଖରୁ ଲାଇସେନ୍ସ ପାଇଁ ଆପ୍ଲାଏ କରାହେଇଥିଲା ଏବଂ 5 ତାରିଖରେ ଆଉ ଗୋଟେ ଲାଇସେନ୍ସ ପାଇଁ ବି ଆପ୍ଲାଏ କରାହେଇଥିଲା। ଆମର ରାଉରକେଲା ଏୟାରପୋର୍ଟକୁ 2Cର କମର୍ସିଆଲ ଲାଇସେନ୍ସ ମିଳିଯିବା କଥା ଏବଂ ଆଜିଠୁ ଫ୍ଲାଇଟ୍ ଉଡ଼ିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ରାଜ୍ୟ କେନ୍ଦ୍ରର ମାନେ ଲୁଚକାଳି ଖେଳରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଟା ଘୋଷଣା ଏବଂ ଯେଉଁଟା ଇଚ୍ଛା, ସେଟାରେ ବାଧା ସୃଷ୍ଟି ହେଉଛି। ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆଜି ମନ୍ତ୍ରୀ ତାଙ୍କର ରାଜ୍ୟସଭାରେ ଉତ୍ତର ଦେଲେ ଯେ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଏୟାରପୋର୍ଟ ଅଥରିଟି ଭିତରେ ଫେର ଏଗ୍ରିମେଣ୍ଟ ହେଇଛି। ମୁଁ ବାର ବାର ଡିମାଣ୍ଡ କରିକିରି ଆସିଥିଲି ଯେ ଜମି ନ ମିଳିବା କାରଣରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାମରେ ବାଧା ହେଉଛି, ଆଉ ସେଇଟା ଫାଇନାଲି ଆଜି ପ୍ରୁଭ୍ ହେଇଗଲା। ମୁଁ ଏଥିପାଇଁ ବହୁତ ଦୁଃଖୀ ଅଛି। ଆଉ ତଥାପି ମନ୍ତ୍ରୀ ଖୁବ୍ ଶୀଘ୍ର 8-10 ଦିନ ଭିତରେ ଲାଇସେନ୍ସ ମିଳିଯିବ ବୋଲିକିରି କହିଛନ୍ତି। କିନ୍ତୁ ଆପଣଙ୍କର ଆଗକୁ ଆମର ୱାର୍ଲଡ଼ କପ୍ର 13 ତାରିଖରୁ, ଜାନୁଆରୀ 13 23 ମସିହାରୁ ଯେଉଁ ମାନେ ଖେଳ ଆରମ୍ଭ ହେବାକୁ ଯାଉଛି, ତାର ବହୁତ ପୂର୍ବରୁ ଫ୍ଲାଇଟ୍ ଗୁଡ଼ା ଅପରେସନ୍ ହେଇଯିବା କଥା। ଆଉ ବର୍ତ୍ତମାନ ସୁଦ୍ଧା କେବଳ ଏଲାଏନ୍ସ ଏୟାର ଅପରେସନ୍ କରିବ ବୋଲିକିରି କଥାବାର୍ତ୍ତା ଚାଲିଛି, ଯାହା ଜଣାପଡ଼ୁଛି। ତ ଏଇଟା ଗୋଟେ ରକମ ରାଜ୍ୟ କେନ୍ଦ୍ର ରାଜ୍ୟ କେନ୍ଦ୍ର ହେଇକିରି ଯେଉଁଟା ଲୋକଙ୍କର ପ୍ରକୃତ ବେନିଫିଟ୍ ଆସିବା କଥା, ସେଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଇଚ୍ଛା ସେଟା ପରିପ୍ରକାଶ ହେଉନାହିଁ ବା ସେଟା କାର୍ଯ୍ୟରେ ଆସିପାରୁନି। ସେଥିପାଇଁ ବୋଲିକିରି ମୁଁ ବହୁତ ଦୁଃଖିତ ଅଛି। ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ରନୱେ ଷ୍ଟ୍ରେନ୍ଥେନ୍ ହେଇଯାଇଛି, ଆପଣଙ୍କର ଯେଉଁ ଇଏ ଡେପାର୍ଚର ଲାଉଞ୍ଜ ଏଗୁଡ଼ା ସବୁ ରେଡ଼ି ହେଇଯାଇଛି, କାମ ଅଳ୍ପ ଟିକେ ବାକି ଅଛି। ଏ ଟାଇପ୍ର ଘୁମେଇ ଘୁମେଇକିରି ଆନ୍ସର୍ ଦେଇଛନ୍ତି। ରାଜ୍ୟ ସରକାର ପଇସା ତ ଦେଉଛନ୍ତି, କେନ୍ଦ୍ର ସରକାର ଆଗରୁ ବି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଆଉ ସେଠିକାର ଷ୍ଟିଲ୍ ପ୍ଲାଣ୍ଟର ଅଥରିଟି ମାନେ ଯେଉଁମାନେ ଅଛନ୍ତି, ସେମାନେ ଏ ପ୍ରକାର ବ୍ୟବହାର କରୁଛନ୍ତି as if they are the zamindars of that area. ମୁଁ ଏଥିପାଇଁ ବୋଲିକିରି ବହୁତ ଦୁଃଖିତ ଅଛି। ଯାହା ବି ହଉ, 80-90% କାମ ହେଇ ଆସିଲାଣି, କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ଆପଣଙ୍କ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କର ବାର ବାର ଘୋଷଣାଟାକୁ ବି କାର୍ଯ୍ୟକାରୀ କରୁନାହାନ୍ତି। ଏଥିପାଇଁ ବୋଲିକିରି ମୁଁ ଦୁଃଖିତ ଅଛି।